ସକାଳୁ ମା ମୋତେ ଡାକିକି କହିଲେ, ଛାତ ଉପରେ ହୋଇଥିବା ଦୁଇଟା ଯାକ ସପୁରୀ ପାଚି ଯାଇଛି, ଯା ଦେଖିବୁ ଯା। ପିଲାମାନଙ୍କ ସାଙ୍ଗରେ ଯାଇ ପହଞ୍ଚି ଦେଖିଲି, ସତରେ ସପୁରୀ ଗୁଡ଼ିକ ପୁରା ଲାଲ ଟକଟକ ହେଇ ପାଚି ଯାଇଛି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ଏଇ ସପୁରୀ ଗଛ ଗୁଡ଼ିକ ଆମେ ଲଗେଇ ନାହୁଁ। କିଛି ବର୍ଷ ପୂର୍ବରୁ ସାବିତ୍ରୀ ଅମାବାସ୍ୟାରେ ଆସିଥିବା ସପୁରୀକୁ କାଟିକି ସେଇ ଚୋପା ଗୁଡ଼ିକ ମା ପକେଇ ଦେଇଥିଲେ ଫୁଲ କୁଣ୍ଡରେ, ଆଉ ଆପେ ଆପେ ସେଠି ଗଛ ହେଇଯାଇଛି। ଆଉ ପ୍ରତ୍ୟେକ ବର୍ଷ ଗୋଟେରୁ ଦୁଇଟି ସପୁରୀ ସେଇଠି ନିହାତି ହିଁ ହୁଏ। କେତେ ଖୁସି ଲାଗେ ନା, ବିନା ସାରରେ ପୁରା ପ୍ରାକୃତିକ ଅର୍ଗାନିକ୍ ୱେରେ ବନିଥିବା ଛାତ ଉପରେ ଏହି ସପୁରୀର ଟେଷ୍ଟ ଏକଦମ ନିଆରା। ଗୋଟେ ତ ଆମେ ଫ୍ରେଶ୍ କାଟିକି ହିଁ ଖାଇ ନେଇଥିଲୁ, ଆଉ ଗୋଟିଏ ଭାବିଲି ସପୁରୀର ହଲୱା କରିବି, ଯେଉଁଟାକି କିଡ୍ସମାନଙ୍କୁ ବହୁତ ହି ଭଲ ଲାଗେ। ମୁଁ ସପୁରୀକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡ କରିକି ମଧ୍ୟ ୟୁଜ୍ କରିପାରନ୍ତି। ସପୁରୀକୁ ପ୍ରଥମେ ଅଳ୍ପ ଟିକେ ଘିଅରେ ଭଲ ଭାବରେ ଭାଜି, ଅଳ୍ପ ଚିନି ଦେଇ କ୍ୟାରାମେଲ୍ ହେଇଗଲା ପରେ ପାଣି ଦେଇ ତାକୁ ଭଲ ଭାବରେ ଫୁଟେଇ ନେବା। ଘିଅରେ ସୁଜିକୁ ହାଲକା ବ୍ରାଉନ୍ ହେବା ଯାଏଁ ଭାଜି ସେଇଥିରେ ଆଡ଼୍ କରିବା। ପାଣି ସବୁ ସୋକ୍ ହୋଇଗଲେ ଆଡ଼୍ କରିଦେବା ଚିନି, ଗୁଜୁରାତି ଗୁଣ୍ଡ, କିଛି ଘିଅ ଆଉ ସାଫ୍ରନ୍, ଭାଜିକି ରଖିଥିବା ଡ୍ରାଇ ଫ୍ରୁଟ୍ସ। ସବୁ ଜିନିଷକୁ ଭଲ ଭାବରେ ରାନ୍ଧି ନେବା। ରେସିପିର ଏଣ୍ଟାୟାର ଡିଟେଲ୍ କମେଣ୍ଟ ସେକ୍ସନରେ ପିନ୍ କରିଦେଇଛି, କାଇଣ୍ଡଲି ସେଇଠି ଚେକ୍ କରିନେବେ।